ଦୁବାଇର ଧନୀ ବୟ, ଯାହାକୁ ଭେଟିବାକୁ ନିଜେ ସଲମାନ ଯାଆନ୍ତି। ବୟସ କମ୍, କିନ୍ତୁ ପାଖରେ ଅଛି କୋଟି କୋଟି ଟଙ୍କାର ସ୍ପୋର୍ଟସ କାର୍। ଆଉ ସଉକ ପାଇଁ ପୋଷୁଛନ୍ତି ବାଘ। ସୋସିଆଲ ମିଡିଆରେ ଲାଇଫଷ୍ଟାଇଲକୁ ନେଇ ସବୁବେଳେ ଚର୍ଚ୍ଚାରେ। ଟଙ୍କାର ପାହାଡ଼ ଉପରେ ବସିଛନ୍ତି ଦୁବାଇର ଏହି ଧନୀ ବୟ। କୋଟିପତି ହେବାକୁ କାହାକୁ ଇଚ୍ଛା ନଥାଏ। କୋଟି କୋଟି ଟଙ୍କା କମାଇବାକୁ ହେଲେ ସେମିତି ସଂଘର୍ଷ ବି କରିବାକୁ ପଡ଼େ। କିନ୍ତୁ କିଛି ପିଲା ଜନ୍ମରୁ ହିଁ କୋଟିପତି ଥାଆନ୍ତି, ଯାହାଙ୍କ ପାଟିକୁ ଖାଦ୍ୟ ବି ସୁନା ଚାମଚରେ ଯାଏ। ଏମିତି ଏକ ଧନୀ ପୁଅ, ଯିଏ କେବେ ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମରେ ବି ତାଙ୍କର ଖବର ଚାଲେ। ଲାଇଫଷ୍ଟାଇଲକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆପଣ ଘରେ ବିଲେଇ ପାଳୁଥିବେ, ହେଲେ ସେ ପାଳୁଛନ୍ତି ବାଘ। ଏଥିରୁ ଜାଣିପାରୁଥିବେ ତାଙ୍କ ଜୀବନଶୈଳୀ କେମିତିକା। ଏବେ ମନରେ ଆସୁଥିବ, କୁଆଡ଼ୁ ଆସୁଛି ଏତେ ଟଙ୍କା ଆଉ କେମିତି ବଞ୍ଚୁଛନ୍ତି ଏଭଳି ଲାଇଫଷ୍ଟାଇଲ। ବୟସ କମ୍, ହେଲେ ବଞ୍ଚିବା ଶୈଳୀ କୌଣସି ରାଜାଙ୍କ ଠାରୁ କମ୍ ନୁହେଁ। ବଡ଼ ବଡ଼ ସେଲିବ୍ରିଟି ତାଙ୍କ ପାଖକୁ ଯାଇ ତାଙ୍କ ସହ ମିଶିଥାନ୍ତି। ଏ ଦେଖନ୍ତୁ କିଛି ସେଲ୍ଫି। ଏମିତିକି ସଲମାନ ଖାନ ଆଉ ଶାହରୁଖ ଖାନ ବି ମିଶିଛନ୍ତି। ନିଜ ନାମରେ କରିଥିଲେ ଗୋଟିଏ ୟୁଟ୍ୟୁବ ଚ୍ୟାନେଲ, ଯାହାକି ଅଜଣା ଥିଲେ ଦିନେ। ହେଲେ ଦେଖୁ ଦେଖୁ ସବସ୍କ୍ରାଇବର ଏବେ 3 ମିଲିୟନରୁ ଅଧିକ ଅଛି। ଏବେ ଯୁବପିଢ଼ି ଏଭଳି ଲାଇଫଷ୍ଟାଇଲକୁ ଦେଖି ଲୋଭେଇ ଯାଇଛନ୍ତି। ନାଁ ହେଉଛି ରସିଦ ବେଲହାସା। 5 ଜାନୁଆରୀ 2002ରେ ଜନ୍ମଗ୍ରହଣ କରିଥିଲେ। ଜନ୍ମସ୍ଥାନ ହେଉଛି ଦୁବାଇରେ। ପିତା ସୈୟଦ ଅହମ୍ମଦ ବେଲହାସା, ସେଭଳି ମା ସାରାହା ବେଲହାସା ଏବଂ ଦୁଇ ଭାଇଙ୍କ ନାମ ଅବଦୁଲ୍ଲା ସେ ବେଲହାସା ଆଉ ମାଏଦ ସେ ବେଲହାସା। ଏଭଳି ପରିବାରରେ ରୁହନ୍ତି 5 ଜଣ। ରସିଦ ହେଉଛନ୍ତି ଦୁବାଇର ବାସିନ୍ଦା, କିନ୍ତୁ ପୁରା ଦେଖାଯାଉଛନ୍ତି ଭାରତୀୟଙ୍କ ପରି। ଲୋକମାନେ ରସିଦ ନାଁରେ ଆଙ୍କୁ ଜାଣିଥାନ୍ତି ଆଉ ଚିହ୍ନିଥାନ୍ତି। ନିଜର ଗୋଟିଏ ୟୁଟ୍ୟୁବ ଚ୍ୟାନେଲ ରହିଛି, ଯାହାର ନାମ ହେଉଛି ମନି କିକ୍ସ। ଆଉ ଏଥିରେ ଏବେ 3 ମିଲିୟନରୁ ଅଧିକ ସବସ୍କ୍ରାଇବର ରହିଛନ୍ତି। କିନ୍ତୁ ପ୍ରଥମେ ଯେବେ ସେ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲେ, କେବଳ 4000 ସବସ୍କ୍ରାଇବର କରିବା ସହଜ ହୋଇନଥିଲା। କିନ୍ତୁ ସେ ଯେତେବେଳେ ନିଜ ଜୋତା କଲେକ୍ସନକୁ ନେଇ ଏକ ଭିଡ଼ିଓ ପ୍ରସ୍ତୁତ କଲେ ଆଉ ତାକୁ ଯେତେବେଳେ ସେ ଅପଲୋଡ କଲେ, ରାତାରାତି ବଢ଼ିଗଲା ସବସ୍କ୍ରାଇବର ସଂଖ୍ୟା। ସମସ୍ତେ ହୋଇଗଲେ ତାଙ୍କ ଫ୍ୟାନ୍। ଦେଖୁ ଦେଖୁ ସେ ବିଭିନ୍ନ ସମୟରେ ବହୁ ଭିଡ଼ିଓ ଅପଲୋଡ କରିଚାଲିଲେ। କେତେବେଳେ ସଲମାନ ତ କେତେବେଳେ ଶାହରୁଖ ଖାନଙ୍କ ସହ ତାଙ୍କ ଫଟୋ ସାମ୍ନାକୁ ଆସିଲା। ପୁଣି କେତେବେଳେ ବିଶ୍ୱର ବଡ଼ ବଡ଼ ଖେଳାଳିଙ୍କ ସହ ବି ତାଙ୍କ ଫଟୋ ଆଉ ଭିଡ଼ିଓ ଆହୁରି ଭାଇରାଲ ହେବାରେ ଲାଗିଲା। ଏଭଳି ଭାବେ ଧୀରେ ଧୀରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠିଲା ଯେ ରସିଦ ଏତେ ଧନୀ କେମିତି ହେଲେ ଆଉ କ'ଣ ତାଙ୍କ ବ୍ୟାକଗ୍ରାଉଣ୍ଡ। ରସିଦ ଏବେ 225 କୋଟିର ମାଲିକ ଅଟନ୍ତି। ହେଲେ ଏହା ବି ସତ, ସେ ଜନ୍ମରୁ କୋଟିପତି ଥିଲେ, କାରଣ ବାପା ଦୁବାଇର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଅଟନ୍ତି, କୋଟି କୋଟି ଟଙ୍କାର ମାଲିକ ଅଟନ୍ତି। ତାଙ୍କର ପ୍ରଭାବ ଏମିତି ଯେ ଯାହାକି ସଲମାନ ଆଉ ଶାହରୁଖ ବି ତାଙ୍କ ନିମନ୍ତ୍ରଣରେ ଘରକୁ ଯାଇଥାନ୍ତି। ଏଥିରୁ ଆପଣ ଜାଣିପାରୁଥିବେ ଯେ ରସିଦଙ୍କ ବାପାଙ୍କ ପାଖରେ କେତେ ସମ୍ପତ୍ତି ରହିଛି। ରସିଦ ଜନ୍ମରୁ ନିଜ ଲାଇଫଷ୍ଟାଇଲକୁ ବଞ୍ଚିବାରେ ତାଙ୍କ ବାପାଙ୍କ ସମ୍ପତ୍ତି ସାହାଯ୍ୟ ନିଶ୍ଚିତ କରିଛି। କିନ୍ତୁ ଏବେ ସେ ନିଜେ ଇନକମ୍ କରୁଛନ୍ତି, କୋଟି କୋଟି ଟଙ୍କା କମାଉଛନ୍ତି ଆଉ ବଞ୍ଚୁଛନ୍ତି ଶାନଦାର ଜୀବନଶୈଳୀକୁ। Bureau report, Odisha Bhaskar.